ସ୍ୱର୍ଗତ ଅରୁଣ ଦେଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ସଦର ବ୍ଲକ ଅନ୍ତର୍ଗତ ଓରଙ୍ଗୀ ପଞ୍ଚାୟତର ନିଧିପଣ୍ଡା ଛକଠାରେ ମହାଧୁମଧାମରେ ପାଳିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅରୁଣ ଦେ ପରିବାର କମିଟିର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ଗିରି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ମୁଖ୍ୟବକ୍ତା ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ସଦର ବ୍ଲକ ସଭାପତି ସୁନିତା ବେହେରା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ସଞ୍ଜୟ ସେଠୀ, ସମାଜସେବୀ ଯଯାତି କେଶରୀ ଦାସ, ସମାଜସେବୀ ବିକ୍ରମ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ପରଶୁରାମ ବେହେରା, କେଦାର ସାହୁ, ସରପଞ୍ଚ କର୍ପୂରୀ ସେଠୀ, ଆରତୀ ଦାସ, ସମିତି ସଭ୍ୟା ରଶ୍ମିତା ରାୟ ନାୟକ, ରବିନାରାୟଣ ପାଣିଗ୍ରାହୀ, ସମାଜସେବୀ ବିଜୟ ମହାନ୍ତି ସମେତ ସମସ୍ତ ଅରୁଣ ଦେ ସ୍ମୃତି କମିଟିର ସମସ୍ତ ସଦସ୍ୟ ଏବଂ ଅନ୍ୟ ଗ୍ରାମର ମହିଳା ଓ ପୁରୁଷ ବହୁ ସଂଖ୍ୟାରେ ଉପସ୍ଥିତ ରହି ସମସ୍ତେ ଅରୁଣ ଦେଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥିମାନେ କହିଥିଲେ, ଅରୁଣ ଦେଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଶେଷରେ ରବୀନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଶରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଜ୍ଞାପନ କରାଯାଇଥିଲା, ଏଥିରେ ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କ ସହିତ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲୁ। ଦାଦା ଆଜି ଆମ ଗଣରେ ନାହାନ୍ତି ସତ, କିନ୍ତୁ ଦାଦା ଯେଉଁଭଳି ଭାବରେ ଦରଦୀ ନେତା ଥିଲେ, ବିପଦର ବନ୍ଧୁ ଥିଲେ, ଯିଏ ବି ଅସୁବିଧାରେ ରହିଛି ତାଙ୍କ ସହିତ ଆସି ଛିଡ଼ା ହେବା ଦାଦାଙ୍କର ଏକ ବିଶେଷତ୍ୱ ଥିଲା, ଯେଉଁଥିପାଇଁ ଦାଦା ତାଙ୍କ ରାଜନୈତିକ ଜୀବନ ବିଷୟରେ ସେ ବିଜୁବାବୁଙ୍କଠୁ ଆରମ୍ଭ କରି, ଜାନକୀବାବୁଙ୍କଠୁ ଆରମ୍ଭ କରି ନବୀନବାବୁଙ୍କ ପର୍ଯ୍ୟନ୍ତ ସବୁ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ସେୟା, ଯଦି ଆମେ ତାଙ୍କ ଚଲାପଥରୁ ଟିକେ ଅଳ୍ପ ମାତ୍ରା ଶିଖି ଅନ୍ୟର ବିପଦରେ ଛିଡ଼ା ହେବା, ସେଇଟା ହେବ ଆଜି ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ସାର୍, ଦାଦା ପ୍ରେମୀଙ୍କୁ କ'ଣ ମେସେଜ ଦେବେ ଟିକେ?
ନିଶ୍ଚିତ ଭାବରେ ସେଇ କଥା ପୁଣି ଦୋହରାଇବି ମୁଁ। ଦାଦାଙ୍କ ଚଲାପଥକୁ ଆମେ ଅନୁସରଣ କରିବା। ଆମର ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସମାଜରେ ଯେକୌଣସି ବର୍ଗ ଶ୍ରେଣୀର ଲୋକ ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ, ଯଦି ବିପଦରେ କେହି ଛିଡ଼ା ହେଇ ପଡ଼ିଛନ୍ତି, ତାଙ୍କ ସହିତ ଛିଡ଼ା ହେବା, ସେ ହେବ ଆଜି ଦିନର ସବୁଠୁ ବଡ଼ ଶିକ୍ଷା।
ବାଲେଶ୍ୱରର ବର୍ଷିଆନ ନେତା ସ୍ୱର୍ଗତ ଅରୁଣ ଦେ ଦାଦାଙ୍କର ଆଜି ଚତୁର୍ଥତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ତାଙ୍କୁ ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଦାଦା ସବୁବେଳେ ଯେଉଁ କର୍ମ ହିଁ ଈଶ୍ୱରର ମନୋଭାବ ରଖିଥିଲେ କି ମଣିଷ ସାଧାରଣ ଲୋକଙ୍କୁ କେଉଁ ଭଳିଆ ସହଯୋଗର ହାତ ବଢ଼େଇ ପାରିବା, ଜଣେ ଜନପ୍ରତିନିଧି ହିସାବରେ ସେ ଯେଉଁ ପାରଙ୍ଗମତା ଦେଖେଇଥିଲେ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାକୁ ଆମେ ସମସ୍ତେ ଅନୁକରଣ କରିବା। ଏ ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି, ତାଙ୍କ ପାଦପଦ୍ମରେ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।